ଏବେ ଆଜି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା ଯେ ସକାଳ 9ଟା ଯାଏଁ ମହାତ୍ମା ଗାନ୍ଧୀଙ୍କ ତାଲା ଖୋଲି ନଥିଲା। ଅନେକ ପିଲା ଏବଂ ଲୋକମାନେ ଆସିକି ସେଠି ମହାତ୍ମା ଗାନ୍ଧୀଙ୍କୁ ଦର୍ଶନ କରିପାରିଲେ କି ଫୁଲମାଳ ଦେଇପାରିନଥିଲେ। ଏଥିରେ ଆମେ କାହାକୁ ଦୋଷ ଦେଇପାରିବା, କଣ ଆ ଉପରେ କଣ?
ମୁଁ ଏଇ ବିଷୟରେ ଯେତେବେଳେ ପ୍ଲେ ଗ୍ରାଉଣ୍ଡକୁ ଆମେ ଆସିଲୁ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ, ସେତିକି ବେଳେ ମୋ ପାଖକୁ ମଧ୍ୟ ଏ ଖବରଟି ଆସିଲା। ତ ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ। ମୁଁ ଏକ୍ଜିକ୍ୟୁଟିଭ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟିଙ୍କ ସହିତ ଏ ବିଷୟରେ ଆଲୋଚନା କରିସାରିଛି। ଜଣେ ଯାହାଙ୍କ ପାଖରେ ଚାବିଟି ରୁହେ, ଯାହା ମୁଁ ଖବର ପାଇଲି, ମ୍ୟୁନିସିପାଲିଟିର ଜଣେ ଷ୍ଟାଫ, ତ ତାଙ୍କର କୌଣସି ପ୍ରକାର ମେଡିକାଲ ଏମର୍ଜେନ୍ସି ପାଇଁ ଟିକେ ବିଳମ୍ବରେ ସେ ପହଞ୍ଚିଥିଲେ, କିନ୍ତୁ ବିଳମ୍ବ ହେଇଛି ନିଶ୍ଚିତ ଭାବରେ। ଏହା ଆଗାମୀ ଭବିଷ୍ୟତରେ କେମିତି ପୁନରାବୃତ୍ତି ନ ହୁଏ, ଏ ଦିଗରେ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟଙ୍କୁ ଆମେ ଡାଇରେକ୍ସନ ଦେଇସାରିଛୁ।
କିନ୍ତୁ ତାଲା ଖୋଲି ନାହାନ୍ତି। ଆମେ ଆସି ଇଓଙ୍କୁ ଫୋନ୍ କଲୁ, ଏମିଙ୍କି ଫୋନ୍ କଲୁ, ତଥାପି ସେମାନେ କେହି ଫୋନ୍ ଆମର ରିସିଭ୍ କଲେ ନାହିଁ। ଆମେ ଆସି ସେଇଠୁ ଆସି ସମସ୍ତଙ୍କୁ ଆମେ ଦେଖନ୍ତୁ, ଏପର୍ଯ୍ୟନ୍ତ ଅପରିଷ୍କାର ରହିଛି ଗାନ୍ଧୀ ମୂର୍ତ୍ତି, ଏପର୍ଯ୍ୟନ୍ତ ଅପରିଷ୍କାର ରହିଛି। ଏମଏଲଏଙ୍କର ପ୍ରତିନିଧି ବି ଆସି ନିଜେ ଦେଖିଲେ, କହିଲେ ତାଲା ଭାଙ୍ଗିଦିଅ। ମୁଁ କହିଲି ନାଇଁ, ତାଲା ଭଙ୍ଗା ହେବନି, ତାଲା ଭଙ୍ଗା ହେବନି। ଲୋକ ଜାଣନ୍ତୁ, ଏଠି ଚୌଦ୍ୱାରବାସୀ ଜାଣନ୍ତୁ ସମସ୍ତେ କ'ଣ ଏଠି ଚାଲିଛି ପୌରପାଳିକାରେ।
9ଟା ବେଳେ ଆସିକି ଝାଡ଼ୁ ମାରୁଥିଲେ।
ପୌରପାଳିକାରେ ଦିନ 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଖୋଲା ହେଇନାହିଁ।
ଝାଡ଼ୁ ମାରୁଛି ସେପଟେ ଟେବୁଲ ଦେଖ।
ଆମେ ସମସ୍ତଙ୍କୁ ଫୋନ୍ କଲା ପରେ ବି କିଛି ଏଠି ହେଲା ନାହିଁ। ତେଣୁ ଆମେ ଚାହୁଁଛୁ।
ତେବେ ଯାହା କହିବା।